ବାପି ଲାହିରୀଙ୍କ ବିୟୋଗ ପରେ ଏବେ ତାଙ୍କ ସୁନାକୁ ନେଇ କରାଯାଇଛି ଏକ ବଡ଼ ପ୍ଲାନ୍। ବାପିଙ୍କ ପୁଅ ବପ୍ପା ଲେହେରି ସାମ୍ନାକୁ ଆସି କରିଛନ୍ତି ଗୋଟିଏ ବଡ଼ ଖୁଲାସା, ଯାହାକି ପିତା ବାପି ଲାହିରୀଙ୍କ ସବୁ ଅଳଙ୍କାରକୁ ନେଇ ସେ ଏବେ କରିଛନ୍ତି ଗୋଟିଏ ସୁନ୍ଦର ପ୍ଲାନ୍। ଚଳିତ ବର୍ଷ 15 ଫେବୃଆରୀରେ ଆଖି ବୁଜିଛନ୍ତି ଏହି ସମ୍ରାଟ ସିଙ୍ଗର। ବାପିଙ୍କ ଗୀତ ଯେମିତି ଫେମସ୍ ଥିଲା, ସେମିତି ତାଙ୍କ ସୁନା ଅଳଙ୍କାରକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହୁଥିଲା। ଆଉ ଏମିତିରେ ବି ବାପି ଲାହିରୀଙ୍କୁ ଗୋଲ୍ଡ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା। ସମୟ ସହ ବେକରେ ଝୁଲି ରହୁଥିଲା ବିଭିନ୍ନ ଡିଜାଇନର ସୁନା ଅଳଙ୍କାର, ଯାହାକି ସେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲେ। ଆଉ ବର୍ତ୍ତମାନ ସମୟରେ ବାପି ଲେହେରି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ଆଉ ରହିଯାଇଛି ତାଙ୍କର ସେ ସବୁ ଗହଣା, ଯାହାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ଆଉ ଏହି ସମୟରେ ପୁଅ ବପ୍ପା ଲେହେରି ସାମ୍ନାକୁ ଆସି କହିଛନ୍ତି ଯେ ପିତା ସବୁବେଳେ ସୁନା ପିନ୍ଧିବାକୁ ପସନ୍ଦ କରୁଥିଲେ। ଏମିତିକି ସେ ଯଦି କିଛି ପସନ୍ଦ କରୁଥିଲେ, ତାକୁ ପିନ୍ଧିବାକୁ ଯାଇ ସେ ସୁନାରେ ତାହାକୁ ପ୍ରସ୍ତୁତ କରୁଥିଲେ ଆଉ ବେକରେ ପିନ୍ଧୁଥିଲେ। ପୁଅ ଶେଷରେ କହିଛନ୍ତି ଯେ ପିତା ବାପି ଲାହିରୀଙ୍କ ସବୁ ସୁନା ଗହଣାକୁ ମ୍ୟୁଜିୟମରେ ରଖାଯିବ। ସେହି ସୁନା ପଛରେ ଆହୁରି କହିଛନ୍ତି, ଯେତେବେଳେ ସକାଳ 5ଟା ସମୟରେ ତାଙ୍କ ଫ୍ଲାଇଟ୍ ବି ଥାଏ, ସେହି ସମୟରେ ବି ସେ ନିଜ ସୁନା ପିନ୍ଧିବାକୁ ଜମାରୁ ଭୁଲି ନଥାନ୍ତି। ଏମିତିକି ସେ ସବୁ ସୁନା ପଛରେ କିଛି ଆଧ୍ୟାତ୍ମିକତା ଯୋଡ଼ି ହୋଇ ରହିଥିବା ବି କହିଛନ୍ତି। ଏଣୁ ଏହାକୁ ଆମେ ଚାହୁଁଛୁ ଯେ ମ୍ୟୁଜିୟମରେ ରଖିବୁ, ଯାହାଦ୍ୱାରା ତାଙ୍କ ସବୁ ଫ୍ୟାନ୍ମାନେ ଏହାକୁ ମଧ୍ୟ ଦେଖିପାରିବେ। ଏମିତିକି ବାପା କଲେକ୍ସନ କରିଥିବା ତାଙ୍କ ଡ୍ରେସ୍, ଜୋତା, ଚଷମା, ଟୋପି, ଏଭଳିକି ହାତ ଘଣ୍ଟା ଏବଂ ତାଙ୍କର ସବୁ ସୁନା ଆମେ ଗୋଟିଏ ମ୍ୟୁଜିୟମରେ ରଖିବୁ, ଯେଉଁଥିରେ କି ବିଶ୍ୱରେ ରହିଥିବା ତାଙ୍କର ସବୁ ଫ୍ୟାନ୍ ଆସି ଦେଖିପାରିବେ ଆଉ ପୁଣି ତାଙ୍କୁ ମନେ ପକାଇ ପାରିବେ। Bureau report, Odisha Bhaskar.